ବ୍ୟକ୍ତିଙ୍କ ନାଁରେ ଅନ୍ତ୍ୟୋଦୟ ଯୋଜନାରେ ଉଠାଯାଉଛି ଚାଉଳ। କେନ୍ଦ୍ରାପଡ଼ା ଜିଲ୍ଲା କୁଶିଆପାଳ ପଞ୍ଚାୟତର ବାବୁରାମ ପାଟଣା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗାଁର ସୋଲେମା ବିବିଙ୍କର ଗତ ଡିସେମ୍ବର 28 ତାରିଖରେ ମୃତ୍ୟୁ ହୋଇଥିଲା। ଗତ ଜାନୁଆରୀ 12ରେ ତାଙ୍କ ପୁଅ ଶେଖ ଅବଦୁଲ ରସିଦ ନିଜ ମାଙ୍କ ନାଁରେ ଚାଉଳ ଆଣିବାକୁ ଯିବା ବେଳେ ଡିଲର ତାଙ୍କୁ ଫେରାଇ ଦେଇଥିଲେ। କିନ୍ତୁ ଗତ 21 ତାରିଖ ଦିନ ସୋଲେମା ବିବିଙ୍କ ନାଁରେ ଚାଉଳ ଉଠାଯାଇଥିବା ରସିଦଙ୍କ ମୋବାଇଲକୁ ମେସେଜ ଆସିଥିଲା। ଫଳରେ ସେ ସନ୍ଦେହ କରିଥିଲେ।
ଆମର ବୋଉର ଅନ୍ତ୍ୟୋଦୟ କାର୍ଡ଼ ଥିଲା। ଆମ ବୋଉର ଏକ୍ସପାୟାର୍ଡ଼ ହେଲା 28/12/2018। ତ ମୁଁ ଯାଇକି କହିଲି ମୋ ବୋଉର ଏକ୍ସପାୟାର୍ଡ଼ ହେଇଯାଇଛି। ଆଉ କହିଲା ନା ତୋର ଚାଉଳ। ଆମ ଭାସ୍କର ନାୟକ ଯିଏ ଅଛି ଡିଲର, ତା ପାଖକୁ ଗଲି, କହିଲା ତୋ ବୋଉର ଏକ୍ସପାୟାର ହେଇଛନ୍ତି, ତୋ ଚାଉଳ କଟିଗଲା। ତ ମୋର 21/1/2019ରେ ଗୋଟେ ମେସେଜ୍ ଆସିଲା ମୋବାଇଲରେ ଯେ ତୋର ଚାଉଳ ଉଠିଛି।
ଗାଁର ଅନେକ ହିତାଧିକାରୀ ଏଭଳି ଠକାମିର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ଡିଲରଙ୍କୁ କିଛି କହିଲେ ସେ ଖାତାରୁ ନାଁ କାଟିଦେବାର ଧମକ ଦେଉଛନ୍ତି। ଏନେଇ ହିତାଧିକାରୀମାନେ ବ୍ଲକ ଯୋଗାଣ ନିରୀକ୍ଷକ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ନା, ଆମର 35 କେଜି ଦେବା କଥା, ସେ ଆମକୁ ଦେଉଥିଲା 20 କେଜି। ପୁଣି ଆମେ କହିଲେ ସେ ଆମ 7 କେଜି 500 ବଢ଼େଇଲା, 27 କେଜି 500 ଦେଉଛି। ଆମେ କହିଲି କାର୍ଡ଼ରେ ଲେଖୁଛ 35 କେଜି, ଆମକୁ କ'ଣ 27 କେଜି 500 ଦେଉଛ? ସେ ନା ତମେ ଏ କହିଲେ ମୁଁ କାର୍ଡ଼ କାଟିଦେବି।
ସେମାନେ ପାଇବା ଯୋଗ୍ୟ ଲୋକ, ତାଙ୍କୁ କ'ଣ ଚାଉଳ ଯେତିକି ପାଇବା କଥା ତାଙ୍କୁ କମ୍ ଚାଉଳ ଦିଆହେଉଛି ବୋଲି ଅଭିଯୋଗ କରୁଛନ୍ତି। ସେଇଟା ମୁଁ ଆଜି ତଦନ୍ତ କରିବି। ନାଇଁ ନା, ସେଇଟା ତ ମୁଁ ଜାଣିନାହିଁ। ସେଇଟା ସେ ଲୋକ କୁହନ୍ତି ଏବେ ମରିଛନ୍ତି, ଏଇ ବର୍ଷ ଏଇ ମାସରେ ମରିଛନ୍ତି ବୋଲି। ଆଉ ସେଇଟା କ'ଣ ହେଇଛି ମୁଁ ତା ଇନକ୍ୱାରି କରି ତଦନ୍ତ କରି ସେ କାର୍ଡ଼ଟା ରଦ୍ଦ କରାଯିବ। ଆଉ
ଆମର ଯଦି ସେମିତି ହେଇଥିବ ତାହେଲେ ମୁଁ ତାକୁ ମୋର ସ୍କ୍ୱାଡ୍ ପଠେଇକି, ସ୍ପେଶାଲ ସ୍କ୍ୱାଡ୍ ଆପଣଙ୍କ ଚେକିଂ କରିକି ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ତା ଏଗେନଷ୍ଟରେ ଗ୍ରହଣ କରିବୁ। ଅତୀତରେ ଆପଣଙ୍କ ମନେ ଥିବ ଯେ ଆମେ ଏ ପ୍ରକାର ଯେଉଁ ମଲା ଲୋକଙ୍କ ନାଁରେ ଚାଉଳ ଉଠାଣଟା ଏଇ ଜିଲ୍ଲାର ମହାକାଳପଡ଼ା, ଡେରାବିଶ ଇତ୍ୟାଦି ବ୍ଲକରେ ସେ ପ୍ରକାର ଘଟଣା ଆମ ଦୃଷ୍ଟିକି ଆସିଥିଲା। ମୁଁ ମୋର ଡିଷ୍ଟ୍ରିକ୍ଟ ସ୍କ୍ୱାଡ୍ ପଠେଇକି, ଦୁଇଟା ସ୍କ୍ୱାଡ୍ ମୋ ଡିଷ୍ଟ୍ରିକ୍ଟରେ ଅଛି, ତାଙ୍କୁ ପଠେଇକି ଚେକିଂ କରିକି ସେ ରିଟେଲ ସେଣ୍ଟର ତାଙ୍କ ଏଗେନଷ୍ଟରେ 7 ଇସିରେ ଆମେ ମକଦ୍ଦମା ରୁଜୁ କରିକି ବର୍ତ୍ତମାନ ସେ ମକଦ୍ଦମା କୋର୍ଟର ବିଚାରାଧୀନ ଅଛି।
ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲୋକେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ରାଜେଶ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।